ଝିଅମାନଙ୍କର କେମିତି ରୁଚି ଗୋଟେ, ତମେ କାହିଁକି ଏମିତି ହଉଚ ଲୋ? ତମେ ବାହା ହଉନ, ଟୋକା ମାନଙ୍କୁ ବାହା ହଉନ, ଟୋକା କଣ ଅଭାବ? ଏ କାହିଁକି? ନା ନା, ଏଇଟା ଗୋଟେ କି କଥା କହ? ପିଲା କ'ଣ ଅଭାବ? ବର୍ଷା ଅନୁଭବ ଦେଖୁନ, ବର୍ଷା ଅନୁଭବ ଭିତରେ ଅନୁଭବ ତାର ଇଗୋ ଦେଖେଇଲା, ସେ ତାର ପଳେଇଗଲା, ବାହା ହେଇକି ରହିଗଲା। ବର୍ଷା ଦେଖ କେତେ ଇଗୋ, ଏପର୍ଯ୍ୟନ୍ତ ବି କିଛି କହୁଛି? ଚୁପ୍ ରହୁନି ନା? ଚୁପ୍ ରହୁଛି ନା? ଆଉ ବାହା ହେଇଯାଉନି? ଆଉ ଗୋଟେ ବାହା ହେଲେ ସେଠୁ କ'ଣ ହେଇଗଲା? ତାର ବୟସରେ ବର୍ତ୍ତମାନ ଝିଅ ବାହା ହେଇନାହାନ୍ତି, ପ୍ରଥମ ବାହାଘର ବି ହେଇନି। ବାହା ହେଇଯିବା କଥା, ଆରାମସେ ବାହା ହେଇଯିବା କଥା। ମୁଁ ତ କହୁଛି ହବନି। ଯେଉଁଠି ସେ ଚୁପ୍ ରହୁଛନ୍ତି, ତାଙ୍କୁ କେତେ ଲୋକ ସପୋର୍ଟ ବି କରୁଛନ୍ତି ଯେ ଚୁପ୍ ରହୁଛନ୍ତି ବୋଲି। କେତେ ଧୈର୍ଯ୍ୟ ଦେଖ ତାର, କ'ଣ ଧୈର୍ଯ୍ୟ? ଧୈର୍ଯ୍ୟ ବୋଲି ସେ କଥା କିଛି ନାହିଁ। କିନ୍ତୁ ଯାହାକୁ ଯିଏ ପସନ୍ଦ ଆସିଲା, ସିଏ ତାର କୌଣସି ଗୁଣ ଦେଖିବନି କିମ୍ବା କିଛି ଦେଖିବନି। ଏ କିଏ ଗୋଟେ କହୁଛି ଯେ ଜାଗରତୀ କୁଆଡ଼େ ଆଗରୁ ବାହାସାହା ହେଇଛି, କିଏ ଗୋଟେ କହୁଛି, ମୁଁ ଶୁଣିଲି। ମୁଁ ତ ତାର ଠୋସ୍ ପ୍ରମାଣ ପାଇନି, ମୁଁ ଯାହା ଶୁଣିଛି। ଏଇଟା ଦୁଃଖ, ତମେମାନେ ଯେତେ ଖାଲି ପଇସା ଦେଖିକି କିମ୍ବା ଷ୍ଟାଟସ୍ ଦେଖିକି, ସିଏ କ'ଣ କରୁଛି, ତାର ପପୁଲାରିଟି କେତେ, ସିଏ କେତେ ଦୂର ଫେମସ୍, ସିଏ କେତେବେଳେ କେତେ ପ୍ରଫେସନ୍ କ'ଣ, ଖାଲି ତ ସବୁ ମାଲ ଉପରେ ଚାଲିଲା। ଆଉ ଏଇ ଦେଖ, ଆମର ରାଉତରାୟ, ସୁର ରାଉତରାୟଙ୍କର ଯିଏ ବାହା ହେଇଛନ୍ତି ଜଣେ ପୁଅ, ହଁ, ମନ୍ମଥ ରାଉତରାୟ, ସେ ବିଜେଡ଼ି ତରଫରୁ ଲଢ଼ିଥିଲେ। ସିଏ କେତେଟା ବିବାହ କଲେଣି ଦେଖ। ତମେ ଝିଅମାନଙ୍କର କେମିତି ରୁଚି ଗୋଟେ, ତମେ କାହିଁକି ଏମିତି ହଉଚ ଲୋ? ତମେ ବାହା ହଉନ, ଟୋକା ମାନଙ୍କୁ ବାହା ହଉନ, ଟୋକା କ'ଣ ଅଭାବ? କାହିଁକି? ନା ନା, ଏଇଟା ଗୋଟେ କି କଥା କହ? ପିଲା କ'ଣ ଅଭାବ? ଆଉ ଏ ଝିଅମାନଙ୍କୁ ଦେଖ, ସେଟା ଯାହା କଲେ, ଏଇ ବି ଦେଖ ପୁଅମାନେ ଆଜିକାଲି ବି ଲୋକମାନେ, ସିଏ ବି ସ୍ତ୍ରୀ ଲୋକଙ୍କ ପଛରେ ପଡ଼ୁନାହାନ୍ତି, ସିଏ ତାଙ୍କ ସାଙ୍ଗରେ ବି ଝିଅମାନେ ପଡ଼ିଲେଣି, ତାଙ୍କୁ ପସନ୍ଦ ହିଁ। ସେ କ'ଣ କେବେ ଖାଲି ଭାବୁଛୁ ଅନୁଭବ ତା ପଛରେ ପଡ଼ିଥିବ? ନିଶ୍ଚିନ୍ତ ଜାଗୃତି ତା ପଛରେ ବି ପଡ଼ିଥିବ। ହଁ, ଜାଣି ସବୁ ଜାଣିକି ତ ପୁଣି ଆଗେଇଥିବେ ନା। ଦେଖିଛି ଏପଟେ ପୁଣି ଅସୁବିଧା ଚାଲିଛି, ସେପଟେ ଗୋଟେ ହଁ ହଁ ମାରିଛି, ବାହା ହେଇଛି, ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।